ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବଦିନ ମୁଁ ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲି ବାଲୁକା ରାଶିରେ ପୁରୀ ବେଳାଭୂମିରେ ଏବଂ ମହାପ୍ରଭୁଙ୍କ ରଥ ମଧ୍ୟ ତିଆରି କରାଯାଇଥିଲା। ସେହି ସମୟରେ ଗୋଟେ କଳା ମେଘ ମାଡ଼ି ଆସିଥିଲା, ଯେଉଁ ମେଘକୁ ଦେଖିକିରି ସମସ୍ତେ ଭୟଭୀତ ହେଇଯାଇଥିଲେ ଯେ ମେଘ ବର୍ତ୍ତମାନ ସବୁକିଛି ଛାରଖାର କରିଦେବ ଏବଂ ମହାପ୍ରଭୁ ମଧ୍ୟ ମିଶିଯିବେ ବାଲିରେ। କିନ୍ତୁ ମୁଁ ଏବେ ବି ମାନେ ମୋ ରୁମ ଟାକି ଯାଉଛି, ସେ ଏଣ୍ଟାୟାର ମେଘ ଯେଉଁ ପାଣି ଭିତରକୁ ପଳାଇଥିଲା ଏବଂ ମହାପ୍ରଭୁ ସେମିତି ରହିଥିଲେ। ସେମିତି ଟାଇପ୍ର ପୁରୀର ରଥଯାତ୍ରା ସେଇ ଅନୁଭବରେ ହୁଏ। କେତେ କ'ଣ ବହୁତ କିଛି ଚିନ୍ତା କରାଯାଏ, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି, ଯେମିତି ଚାହାନ୍ତି, ସେମିତି ହିଁ ହୁଏ। ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବଦିନ ମୁଁ ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲି ବାଲୁକା ରାଶିରେ ପୁରୀ ବେଳାଭୂମିରେ ଏବଂ ମହାପ୍ରଭୁଙ୍କ ରଥ ମଧ୍ୟ ତିଆରି କରାଯାଇଥିଲା। ସେହି ସମୟରେ ଗୋଟେ କଳା ମେଘ ମାଡ଼ି ଆସିଥିଲା, ଯେଉଁ ମେଘକୁ ଦେଖିକିରି ସମସ୍ତେ ଭୟଭୀତ ହେଇଯାଇଥିଲେ ଯେ ମେଘ ବର୍ତ୍ତମାନ ସବୁକିଛି ଛାରଖାର କରିଦେବ ଏବଂ ମହାପ୍ରଭୁ ମଧ୍ୟ ମିଶିଯିବେ ବାଲିରେ। କିନ୍ତୁ ମୁଁ ଏବେ ବି ମାନେ ମୋ ରୁମ ଟାକି ଯାଉଛି, ସେ ଏଣ୍ଟାୟାର ମେଘ ଯେଉଁ ପାଣି ଭିତରକୁ ପଳାଇଥିଲା ଏବଂ ମହାପ୍ରଭୁ ସେମିତି ରହିଥିଲେ। ସେମିତି ଟାଇପ୍ର ପୁରୀର ରଥଯାତ୍ରା ସେଇ ଅନୁଭବରେ ହୁଏ। କେତେ କ'ଣ ବହୁତ କିଛି ଚିନ୍ତା କରାଯାଏ, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି, ଯେମିତି ଚାହାନ୍ତି, ସେମିତି ହିଁ ହୁଏ।